କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ବାହାରୁ ଆସୁଥିବା ପ୍ରବାସୀମାନଙ୍କ ପାଇଁ କଲ୍ ସେଣ୍ଟର ଖୋଲାଯାଇଛି। ରାଜ୍ୟ ଓ ରାଜ୍ୟ ବାହାରୁ ଆସୁଥିବା ପ୍ରବାସୀମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହିତ ସେମାନଙ୍କ ମଧ୍ୟରେ କରୋନା ଜନିତ କିଛି ଲକ୍ଷଣ ଅଛି କି ନାହିଁ ତାହା ସେମାନେ ପଚାରି ବୁଝିବା ସହ ଏବଂ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଉଛନ୍ତି। ତେବେ କିଭଳି ଚାଲିଛି ଏ ବ୍ୟବସ୍ଥା, ଦେଖନ୍ତୁ ଏ ରିପୋର୍ଟ।
ଖାଁ କହୁଥିଲେ, ଜାହିର ଖାଁ ନା?
ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ କଲ୍ ସେଣ୍ଟରର ସୁବିଧା କରାଯାଇଛି। ଯେଉଁମାନେ ଦେଶ ବାହାରୁ, ରାଜ୍ୟ ବାହାରୁ ଆସୁଛନ୍ତି, ପ୍ରବାସୀ ଓଡ଼ିଆ ଭାଇମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା କରାଯାଇଛି ଏବଂ ସେମାନେ କିଭଳି ଭାବେ କେଉଁଠି ରହୁଛନ୍ତି, ଟିଏମ୍ସିରେ ରହୁଛନ୍ତି କି ଘରେ ହୋମ୍ କ୍ୱାରେଣ୍ଟାଇନ୍ ରହୁଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ କେନ୍ଦ୍ରାପଡ଼ା ମେଡ଼ିକାଲ କ୍ୟାମ୍ପସରେ ଗୋଟିଏ କଲ୍ ସେଣ୍ଟର କରାଯାଇଛି। ତେବେ ଆମ ସହିତ କେନ୍ଦ୍ରାପଡ଼ାର ମୁଖ୍ୟ ଅଛନ୍ତି, CDO madam ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା।
ଆମର CDM PHO କେନ୍ଦ୍ରାପଡ଼ା କହୁଛି। ମୁଁ ଏବେ ନୂଆରେ ଜଏନ୍ କରିଛି, ଡକ୍ଟର ଅନିତା ପଟ୍ଟନାୟକ। କଲେକ୍ଟରଙ୍କ ଇନୋଭେସନରେ ଆମର ଡିଷ୍ଟ୍ରିକ୍ଟ କଲ୍ ସେଣ୍ଟର ଚାଲିଛି। ଏଠି ପାଖାପାଖି ଆମର ଦିନକୁ 4000 କଲ୍ ଆମେ ରିସିଭ୍ କରୁଛୁ।
ଆଗେ ଟିକେ ରିଲକ୍ଟାଣ୍ଟ ହେଉଥିଲେ, କେଉଁଠୁ ନମ୍ବର ପାଇଲେ, ତାପରେ କେତେ ଜଣଙ୍କର ନେଗେଟିଭ୍ ଭ୍ୟୁଜ୍ ଆସୁଥିଲା। ତାପରେ ଗ୍ରାଜୁଆଲି ଯେତେବେଳେ ଆମେ ରେଗୁଲାର ତାଙ୍କ ପାଖକୁ ଫୋନ୍ କଲୁ, ସେମାନେ ଫିଲ୍ କଲେ ଯେ ନାଇଁ, ଯେଉଁ ସାର୍ମାନେ ଫୋନ୍ କରୁଛନ୍ତି ଆମର ସୁବିଧା ସୁଯୋଗ ପାଇଁ ଫୋନ୍ କରୁଛନ୍ତି, ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ବୁଝିବା ପାଇଁ ଫୋନ୍ କରୁଛନ୍ତି, ପ୍ଲସ୍ ତାଙ୍କର ବି ଯାହା କିଛି ଇସ୍ୟୁସ୍ ରହୁଛି ସେଇଟା ଆମ ସାଙ୍ଗରେ ସେୟାର କରୁଛନ୍ତି, ଯାହାକି ଆମେ କଲେକ୍ଟର ସାର୍ଙ୍କ ସାଙ୍ଗରେ ହେଉ କିମ୍ବା ADM ସାର୍ଙ୍କ ସାଙ୍ଗରେ କି ସବ୍ କଲେକ୍ଟର ସାର୍ଙ୍କ ସାଙ୍ଗରେ ଆମେ ଇଣ୍ଟରାକ୍ଟ କରୁଛୁ, ସୋ that ସେମାନେ ଯେଉଁ ବେନିଫିଟ୍ସ ଗୁଡ଼ାକ ପାଇବା କଥା ସେଇ ଜିନିଷ ଗୁଡ଼ାକ ଆମେ ଇଣ୍ଟିମେଟ୍ କରୁଛୁ।
ଇଏ କେନ୍ଦ୍ରାପଡ଼ାରେ ଏମିତି ଚାଲିଛି ନା ଆଉ ସବୁ ଜିଲ୍ଲାରେ ଏମିତି ଚାଲିଛି?
ନାଇଁ, ଏଇଟା ତ ଡିଷ୍ଟ୍ରିକ୍ଟ ଇନୋଭେସନ୍ ଅଛି କଲେକ୍ଟର ସାର୍ଙ୍କର, ଆଉ କୌଣସି ଜିଲ୍ଲାରେ ଆରମ୍ଭ ହୋଇନଥିଲା। ମେ ବି ଏବେ ଯଦି କୌଣସି ଜିଲ୍ଲା କରିଥିବେ, କିନ୍ତୁ ଏଇଟା କେନ୍ଦ୍ରାପଡ଼ାରେ ଫାଷ୍ଟ ଯାହା ମୁଁ ଜାଣିଛି ଓଡ଼ିଶାରେ।
ପ୍ରବାସୀ ଓଡ଼ିଆ ଭାଇମାନେ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର, ସମସ୍ତଙ୍କ ପାଇଁ ସୁବିଧା ସୁଯୋଗ କିଭଳି ଭାବେ ଜିଲ୍ଲା ପ୍ରଶାସନ ତାଙ୍କୁ ଯୋଗାଇ ଦେବ, ସମସ୍ତ ପ୍ରକାର ସୁବିଧା କରିଛି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝୁଛି ଏବଂ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।